ଆଜ୍ଞା ବୋଉ। ସେଇ ଟେବୁଲ ଉପରେ।
ହଉ, 2ଟା ବାଜିଗଲାଣି, ତୁ ଆଉ ଡେରି ନ କରି ଖାଇଦେ। ପାଗିଳିଟା, ସକାଳୁ ପହରୁ କାମ କରୁଛି କାମ କରୁଛି, କଣ ଟିକେ ଜଳଖିଆ ଖାଇଥିଲା ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଖାଇନି। ତା କାମ ଭଲ ତ ସେ ଭଲ। ଆଜିକାଲି ଦୁନିଆରେ ଭଗବାନ ତାକୁ ସୁନା ବୋହୂଟିଏ ଦେଇଛନ୍ତି।
ଆଜ୍ଞା ବୋଉ।
ଆରେ ଶୀଘ୍ର ଆସ, ପିଲାମାନେ ତୋତେ ଦେଖା କରିବାକୁ ଆସିଛନ୍ତି।
ଯାଉଛି।
ମାଉସୀ, ବୋହୂଟିଏ ଭଳି ବୋହୂଟିଏ ପାଇଛ, ସବୁ ଗୁଣରେ ପରିପୂର୍ଣ୍ଣ।
କାହିଁକି ମତେ ଏମିତି ପ୍ରଶଂସା କରୁଛ?
ଅନ୍ୟକୁ ପ୍ରଶଂସା କରିବୁନି ତ ଆଉ କଣ କରିବୁ? ତୁ ଠିକ୍ କହିଛୁ, ଭଗବାନଙ୍କ କୃପାରୁ ଏମିତି ବୋହୂଟିଏ ମୁଁ ପାଇଛି। ପୁଅଟା ଯଦି ଟିକେ ତାକୁ ସହଯୋଗ କରନ୍ତା, ସେ ଆହୁରି କେତେ କଣ ଆଗକୁ ଯାଆନ୍ତା। ପୁଅଟା ଟିକେ ଅବୁଝା ତ, ତେଣୁ ସେ ପଛେଇ ଯାଉଛି।
ଯାହା ହେଲେ ମଧ୍ୟ ପରିସ୍ଥିତି ସହ ତାଳମେଳ ରଖି ସରିତା ନାରୀ ଘରଟିକୁ ସୁନ୍ଦର
କଥା ଆଲୋଚନା କରୁଥିଲୁ। ଆଜିକାଲି ଦୁନିଆରେ ଶାଶୁ ବୋହୂ ପଡୁନି, କିନ୍ତୁ ପୂର୍ବ ଶାଶୁ ବୋହୂ ମଧ୍ୟରେ ଉତ୍ତମ ବୁଝାମଣା ରହୁଛି। ସେସବୁ ମୋ ବୋହୂ ସରିତା ପାଇଁ ସମ୍ଭବ ହେଉଛି।
ନା ନା, ତୁ ଆମ ବୋଉଙ୍କର ଧୈର୍ଯ୍ୟ ଆଉ ସହିଷ୍ଣୁତା ଗୁଣ ଯୋଗୁଁ ସମ୍ଭବ ହୋଇପାରିଛି।
ଦେଖୁଛ ଦେଖୁଛ, ମୋ ବୋହୂ କୌଣସି ପ୍ରଶଂସା ସେ ତା ନିଜ ଆଡ଼କୁ ନବନି। ହଉ, ତମମାନେ ସବୁ ବସ, ତାପରେ କଥା ହେବା। ମାଉସୀ, ତୁମେ ଉପରେ ବସ। ହଉ। ସରିତା, ମୋର ଗୋଟେ ପ୍ରଶ୍ନ ଥିଲା।
କି ପ୍ରଶ୍ନ?
ସେଦିନ ସାର ମାଉସୀ ପଢୁଥିଲେ, ତୁ ବାରଣ କଲୁ କାହିଁକି?
ଫୁଲଟିଏ ଯେତେବେଳେ ପରିପୂର୍ଣ୍ଣ ଅବସ୍ଥାରେ ନଥାଏ, ସେତେବେଳେ ସେ ଅଧୁରା ରହିଯାଏ। ଆଉ ଏଇ ଅବସ୍ଥାରେ ତାକୁ ଯଦି ଆମେ ଗଛରେ ଫିଟେଇବା, ତାହେଲେ ଫୁଲ ଗୁଡ଼ିକ ଆହତ ହୁଏ। ଏହା ଉଚିତ ନୁହେଁ।
ଦେଖୁଛ ମୋ ବୋହୂର କେତେ ସୂକ୍ଷ୍ମ ବୁଦ୍ଧି। ଫୁଲ ଭଗବାନଙ୍କୁ ଦେବାର ଆବଶ୍ୟକତା କଣ?
ଫୁଲ ଭଳି ପ୍ରତ୍ୟେକ ପରିସ୍ଥିତିରେ ଆମେ ପ୍ରସନ୍ନ ରହିବା।
ଭୋଗ ଦେବାର ଆବଶ୍ୟକତା କଣ?
ଭୋଗ ବା ନୈବେଦ୍ୟ ଯେପରି ମଧୁର, ଆମର ବାଣୀ ଏବଂ ବ୍ୟବହାର ସେପରି ମଧୁର ହେବା ଉଚିତ।
ଦୀପ ଦେବାର ଆବଶ୍ୟକତା କଣ?
ଦୀପ ଭଳି ନିଜେ ଜଳି ଅନ୍ୟକୁ ଆଲୋକିତ କରିବା, ସେହିଭଳି ନିଜେ ଜ୍ଞାନ ଅର୍ଜନ କରି ଅନ୍ୟକୁ ଜ୍ଞାନ ଦେବା।
ଆମେ ଏକଥା କିଛି ବୁଝିନୁ, କେବଳ ଭାବୁଛୁ ଏକଥା ଦେଲେ ଭଗବାନ ଖୁସି ହେବେ।
କୌଣସି ବସ୍ତୁ ଦେଲେ ଭଗବାନ ଖୁସି ହୁଅନ୍ତି ନାହିଁ। ପ୍ରତ୍ୟେକ ବସ୍ତୁ ତାଙ୍କର। ଯଦି ଆମେ କିଛି ବସ୍ତୁ ଦେଲାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ବସ୍ତୁଗୁଡ଼ିକ ମଧ୍ୟରୁ ଗୁଣଗୁଡ଼ିକ ଆମ ହୃଦୟରେ ପ୍ରବେଶ ହେବେ, ତାହେଲେ ଯାଇ ଭଗବାନ ଖୁସି ହେବେ।
ଦେଖିଲ, ମୋ ବୋହୂ ପୂଜା ସମ୍ବନ୍ଧରେ କେତେ ସୁନ୍ଦର ଭାବରେ ବୁଝେଇଦେଲା। ହଉ, ଏଥର ସଭା ସରିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତମେମାନେ ତାର ଉତ୍ତର ଦେବ। ଏଥର ସମସ୍ତେ ଟିକେ ଛିଡ଼ା ହେଇଯାଅ। ମା ଚମ୍ପା, କହିଲୁ, ପୁଷ୍କରିଣୀଟି କେତେବେଳେ ସୁନ୍ଦର ଦିଶେ? ସେଥିରେ ପଦ୍ମ ଫୁଲ ଫୁଟିଲେ। ମାଳତୀ, ତୁ କହିଲୁ, ବଗିଚାଟି କେତେବେଳେ ସୁନ୍ଦର ଦିଶେ?
ବଗିଚାରେ ଫୁଲ ଫୁଟିଲେ।
କୁସୁମ, ଏବେ ତୁ କହ, ଶିବ।